ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ସୁହୃଦେ ପଣ ଦେଖାଇଲା, ଅନେକ ଧନ ରତ୍ନ ଦେଲା, ନିଜ ମନ୍ଦିରେ ଦେଲା ବାସ, ଅନେକ କରାଇ ବିଶ୍ୱାସ। କଂସର ଭାବ ଭକ୍ତି ଦେଖି ସନ୍ତାପ ଛାଡ଼ିଲା ଦେବକୀ, ସନ୍ତୋଷ ହୋଇ ବସୁଦେବ ଦିନକୁ ଦିନ ବଡ଼ ଭାବ। ଏମନ୍ତେ ରଜନୀ ପାହିଲା, କଂସ ମନ୍ଦିରେ ବିଜେ କଲା, ଅସୁର ଗଣଙ୍କୁ ବସାଇ କହଇ ବିଶ୍ୱାସ କରାଇ। ଶୂନ୍ୟେ ଚଣ୍ଡିକା ଏହା ଭଣି, ସବୁ କହିଲା ପରିମାଣି। କଂସର ଦେଖିଣ କାତର, ଅସୁରେ କରନ୍ତି ଉତ୍ତର, ଏମନ୍ତ ଯେବେ ଅଛୁ ଜାଣି, ଯାହା କହିଲେ ନାରାୟଣୀ। ତୋହର ଆଜ୍ଞା ଘେନି ଶିରେ, ବୁଲିବୁ ସକଳ ଦେଶରେ। ଦିନକ ଠାରୁ ଯେତେ ବାଳ, ତାଙ୍କର ପୁରାଇବୁ କାଳ। ଯେତେ ବାଳକ ବସୁନ୍ଧରୀ, ସକଳ ପକାଇବୁ ମାରି। ତୁ କିମ୍ପା ଡରୁ ଦେବଗଣେ, ସେବନ୍ତି ତୋହର ଚରଣେ। ତୋ ତୁଲେ କରିବେ ସଂଗ୍ରାମ, ଦେବେ ନୁହନ୍ତି ସରି ସମ। ତୋହର ଧନୁ ଘୋଷ ଦେଖି, ପଳାନ୍ତି ସମର ଉପେକ୍ଷି। ଜୀବନ ପାଇଁ ଛାଡ଼ି ରଣ, ଦେବେ ପଳାନ୍ତି ବଣେ ବଣ। କେ ପିନ୍ଧି ନ ପାରନ୍ତି ବାସ, କାହାର ଭୟେ ଫିଟେ କେଶ। ନିଶତେ ପଳାବନ୍ତି ଯହୁଁ, ନ ମାରି ତାଙ୍କୁ ଦୟା ବହୁ। ଜୀବନ ପାଇଁ ଯାର ଆଶ, ସେ ତୋର କରିବେ ଟିକିସ। ତହୁଁ ଅଧିକ ତିନି ଦେବ, ବ୍ରହ୍ମା ଶଙ୍କର ବାସୁଦେବ। ଆପଣା ସୁଖେ ନ ରହନ୍ତି, ତାହାଙ୍କୁ ତୋର ନାହିଁ ଭ୍ରାନ୍ତି। ଅଗାଧ କ୍ଷୀର ସିନ୍ଧୁ ଜଳେ, ଶୟନ ଅନନ୍ତର କୋଳେ। ପାଦେ ଖଟନ୍ତି ବେନି ନାରୀ, ସୁଖେ ଶୟନ ଦେବ ହରି। ସେ କାହିଁ ତୋର ତୁଲେ ରଣ, ମିଛ କହିଲେ ଦେବଗଣ। ବ୍ରହ୍ମା ଯେ ଥାଇ ତାର ସୁଖେ, ଚିନ୍ତା କରଇ ତିନି ଲୋକେ। ତପହୁଁ ନ ଜାଣଇ ଆନ, ଚିନ୍ତଇ ପ୍ରଭୁ ଭଗବାନ। ଶଙ୍କର ଥାଇ ଭୂତ ମେଳେ, ଅମ୍ବିକା ଥାଇ ତାର କୋଳେ। ସେ କିମ୍ପା ସମର କରିବ, ନିତ୍ୟ ଉଦାସୀ ସଦାଶିବ। ଇନ୍ଦ୍ର ତ ବଳେ ନୋହେ ସରି, ତୋତେ ତ ଦିଗପାଳେ ଡରି। ଶୂନ୍ୟେ କହିଲେ ଦେବୀ ଯାହା, ଅନ୍ୟଥା କେ କରିବ ତାହା। ତୋର ବଇରୀ ଯେବେ ହରି, ଯେ ଥାନ୍ତି ସର୍ବଘଟେ ପୂରି। କେ ତାକୁ ପାଇବ ତ୍ରିଲୋକେ, ଶୁଣ କହିବୁ କଉତୁକେ। ଦେବତାମାନେ ତାର ମୂଳ, ଯେ ଧର୍ମ ଧରିଛି ଶ୍ରୀଧର। ତେବେ ତାହାର ତହୁଁ ଜନ୍ମ, ବେଦର ଯେହ୍ନେ ନିତ୍ୟ କର୍ମ। ଗୋରୁ ବ୍ରାହ୍ମଣ ଯଜ୍ଞ ଦାନ, ତୀର୍ଥ ଦକ୍ଷିଣା ତପ ସମ। ତପ କରନ୍ତି ଯେତେ ଲୋକେ, ବିଷ୍ଣୁଙ୍କୁ ପୂଜନ୍ତି ଯେ ଥୋକେ। ଶ୍ରଦ୍ଧା କରନ୍ତି ଯେହୁ ଧର୍ମେ, ଦୟା ବହନ୍ତି ଦୁଃଖୀ ଜନେ। କରନ୍ତି ପର ଉପକାର, ଯମଲୋକକୁ ଯାର ଡର। ଏହାଙ୍କ ଦେହେ ଥାଇ ହରି, ଏ ମଲେ ମରଇ ମୁରାରି। ଏ ଆମ୍ଭ ବିଚାର ଉଚିତ, ଶତ୍ରୁକୁ କରିବୁ ନିହତ। ଶତ୍ରୁକୁ ବାଳ କାଳୁ ମାର, ନ ମଲେ ଦିନୁ ଦିନ ଡର। ଦେହର ବ୍ୟାଧି ଜନ୍ମ କାଳେ, ହେଳା ଯେ କରେ ସୁଖ ଭୋଳେ। ସେ ଯେହ୍ନେ ନିରତେ ବଢ଼ଇ, ଶତ୍ରୁର ସ୍ୱଭାବଟି ଏହି। ଆଜ୍ଞା ତୁ ଦିଅ ବେଗ କରି, ହରିଙ୍କୁ ପକାଇବୁ ମାରି। ଅସୁରଙ୍କର ବୋଲ ଶୁଣି, କଂସ ଆନନ୍ଦେ ମନେ ଗୁଣି। ଅନେକ କଲା ସେ ପ୍ରଶଂସା, ହିତ ମଣିଲା ବିଷ୍ଣୁ ହିଂସା। ଜଣ ଜଣକେ ଶାଢ଼ି ଦେଲା, ବୈରୀକି ସଂହାର ବୋଇଲା। ଅସୁରେ କଲାକ ବିଶ୍ୱାସ, ଅମୃତ ମଣେ କାଳ ବିଷ। ତକ୍ଷଣେ ହେଲେ କାମରୂପୀ, ପଶିଲେ ବନଗିରି ବ୍ୟାପୀ। ଗ୍ରାମ ପାଟଣା ପୁର ଦେଶ, ଅନେକ ଶିଶୁ କଲେ ନାଶ। ଦାନବ ବୁଦ୍ଧି ମୂଢ଼ପଣ, ସାଧୁଙ୍କୁ ଦିଅନ୍ତି କଷଣ। କଂସ ବଇରୀ ଅଛି କାହିଁ, ନିତ୍ୟେ ଖୋଜନ୍ତି ଭାବଗ୍ରାହୀ। ତାମସ ଗୁଣ ଆଚରିଲେ, ନିକଟେ ମରଣ ଲୋଡ଼ିଲେ। ଆୟୁଷ ବଳ ଯଶ ଧର୍ମ, ଲୋକେ ଆଶିଷ ଶୁଭ କର୍ମ।
ଏ ଆଦି ସର୍ବନାଶ କରେ, ହିଂସା କରନ୍ତି ଯେହୁ ପରେ। ସୁଜନେ ଶୁଣ ହରି କଥା, ଫିଟିବ ଭବ ବନ୍ଧ ବ୍ୟଥା। ବ୍ରହ୍ମଲୋକରୁ କୀଟ ଯାଏ, ହିଂସ୍ରକ ହରିଙ୍କି ନ ପାଏ। ସେ ଯେ ହରି ଦୁଃଖୀଙ୍କ ସୋଦର, ହିଂସା ନାଶିବେ ପ୍ରଭୁ ମୋର। କୃଷ୍ଣର ପାଦେ ଦେଇ ଚିତ୍ତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ଦଶମ ସ୍କନ୍ଧେ ଅସୁର ପ୍ରେରଣେ ନାମ ପଞ୍ଚମ ଅଧ୍ୟାୟଃ।